ବୌଦ୍ଧ ଜିଲ୍ଲା ସଦର ବ୍ଲକ ବହିରା ଗାଁରେ ଆତଙ୍କ ଖେଳାଉଛି କୁମ୍ଭୀର। ସ୍କୁଲକୁ ଲାଗିଥିବା ନାଳରେ କୁମ୍ଭୀର ଥିବାରୁ ଛାତ୍ରଛାତ୍ରୀ ଓ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତ 9 ଦିନ ହେଲା ଗାଁ ନାଳରେ 6 ଫୁଟ ଲମ୍ବର କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳୁଛି। ଗାଧୁଆ ପାଧୁଆ ଓ ଶୌଚ ପାଇଁ ଗାଁ ଲୋକେ ଏହି ନାଳ ଉପରେ ନିର୍ଭର କରୁଥିବାରୁ କୁମ୍ଭୀର ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଗତ ବନ୍ୟାରେ କୁମ୍ଭୀରଟି ମହାନଦୀରୁ ନାଳକୁ ପଶି ଆସିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ କର୍ମଚାରୀ ପହଞ୍ଚି ଗାଁରେ କୁମ୍ଭୀର ଉପରେ ନଜର ରଖିଛନ୍ତି। କୁମ୍ଭୀରକୁ କାହିଁକି ଉଦ୍ଧାର କରାଯାଉନି ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଆମ ସ୍କୁଲ ପଛପଟେ କୁମ୍ଭୀର ଅଛି। ଆମେ ସ୍କୁଲକୁ ପଢ଼ି ଆସିବାକୁ ଭୟ ଲାଗୁଛି। ସରକାର ଏହାର ପଦକ୍ଷେପ ନିଅନ୍ତୁ।
ବର୍ତ୍ତମାନ ସେଇ ଫରେଷ୍ଟ ଡିପାର୍ଟମେଣ୍ଟ କୁମ୍ଭୀର ଆସିବାର ଖବର ପାଇ ଏଇଠି ବର୍ତ୍ତମାନ ରହୁଛନ୍ତି ସେମାନେ, କିନ୍ତୁ ତା'ର କିଛି ଧରିବା ବ୍ୟବସ୍ଥା କରୁନାହାନ୍ତି। ଯାହାଫଳରେ କି ଏଇ ଆମ ବହିରା ଗ୍ରାମର ମା ଭଉଣୀମାନେ ଏବଂ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେଇ ନାଳକୁ ଆଉ ଯିବାକୁ ନିରାପଦ ମଣୁନାହାନ୍ତି।
ବନ୍ୟାରେ ଭାସି ଆସିଛି ଏଇଟା। 9 ଦିନ ହେଲା ଆମେ ଜଗିକି ଅଛୁ। ଏଇଟା ତାଙ୍କର କ'ଣ ନନ୍ଦନକାନନରୁ କ'ଣ ଛାଡ଼ିଥିଲେ ତାକୁ 5ଟା କୁମ୍ଭୀର, ସେଥିରୁ ଏଇଟା ଗୋଟେ ପଳେଇ ଆସିଛି। ଏଇଟା G2 ବୋଲି କ'ଣ କହୁଛନ୍ତି। ଆଉ ରିସର୍ଚ୍ଚ ପାର୍ଟି ତ ବି ଏଠି ଜଗିକି ଅଛନ୍ତି, ଆଉ ଆମେ ବି ତ ସମସ୍ତେ ଏଠି ଜଗିକି ଅଛୁ।
ତ ଆମେ ଯେହେତୁ 2 ମାସ ତଳେ 5ଟା କୁମ୍ଭୀରକୁ ଛାଡ଼ିଥିଲୁ, ତ ତା ଦେହରେ ଟ୍ରାନ୍ସମିଟର ଲଗେଇକି, ତ ତାର ଗତିବିଧି, ତାର ମୁଭମେଣ୍ଟ, ତାର ସର୍ଭାଇଭାଲ୍ ସବୁ ଜିନିଷକୁ ଆମେ ନୋଟିସ୍ କରୁଛୁ। ତ ଏବେ ଯେଉଁ ବନ୍ୟା ହେଇଥିଲା, ବନ୍ୟାରେ ସେ ସାତକୋଶିଆରୁ ଆସିକି ବହିରା ନଳାରେ ଗୋଟେ କୁମ୍ଭୀର ଆସିକି ରହିଯାଇଛି। ଯେହେତୁ ଆମର ସ୍ୟାଟେଲାଇଟ୍ ଟ୍ରାନ୍ସମିଟର ଅଛି, ଆମେ ସେ ତରଫରୁ ଜାଣିବାକୁ ପାଇଲୁ ଯେ ନାଳରେ ଅଛି। ତ ଆମେ ଏବେ ତାହାର ବିହେଭିୟର ଷ୍ଟଡି ସବୁ କରୁଛୁ। ଆଉ ଫ୍ୟୁଚରଲି ଆମେ ଜଗିଛୁ, ଆମର କିଛି ସିନିୟର ଉପରୁ ଅର୍ଡ଼ର ଆସିଲେ ଆମେ ତାର କିଛି ଫର୍ଦର ଷ୍ଟେପ୍ସ ନେବୁ।